ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଜଙ୍ଗଲ ବିଭାଗ ଅଧିକାରୀ ସୁଦର୍ଶନ ବେହେରା ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଲଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶିବିର ପରିଚାଳିତ ହୋଇଥିବା ବେଳେ ଜିଲ୍ଲାର ସମ୍ପଦ ବିଭାଗ, ଅବକାରୀ ବିଭାଗ, ଯୋଗାଣ ବିଭାଗ, ମଙ୍ଗଳ ବିଭାଗ, ମହିଳା ଓ ଶିଶୁ ବିଭାଗ, ସାମାଜିକ ସମୀକ୍ଷା ବିଭାଗ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ପ୍ରକଳ୍ପ ବିଭାଗ, ଉଦ୍ୟାନ ବିଭାଗ, କୃଷି ବିଭାଗ ଓ ଅନ୍ୟାନ୍ୟ ଜିଲ୍ଲାର ମୁଖ୍ୟ ବିଭାଗ ଅଧିକାରୀମାନେ ଯୋଗଦେଇ ଅଧିକାରୀମାନଙ୍କ ସମସ୍ୟାଗୁଡ଼ିକର ଶୁଣାଣିରେ ଜିଲ୍ଲାପାଳଙ୍କୁ ସହଯୋଗ କରିଥିଲେ। ସମୁଦାୟ 50ଟି ଅଭିଯୋଗର ଏହି ଶିବିରରେ ଶୁଣାଣି ହୋଇଥିଲା। ବିଶେଷ କରି ଆଗଲପୁର ବ୍ଲକରେ 13ଟି ପ୍ୟାକ୍ସର ଖରିଫ ଋତୁ ପାଇଁ ଧାନ କ୍ରୟ ବିକ୍ରୟର ସମସ୍ୟା ଉପରେ ସଭାପତିମାନେ ଲିଖିତ ଅଭିଯୋଗ ଆଣିଥିଲେ। ଉକ୍ତ ଶିବିରରେ ସହକାରୀ ଯନ୍ତ୍ରୀ ଟଙ୍କଧର କାଲୋ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁଦ୍ରପ୍ରସାଦ ସୁନା, ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ, ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ ଦୁର୍ଗାପ୍ରସାଦ ମିଶ୍ର, ଅଂଶୁମାନ ଦେବ ବାବୁ, ଜ୍ଞାନରଞ୍ଜନ ଶାହ ଓ ବ୍ଲକର ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଗଲପୁର ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସଟା ଥିଲା, ତ ଏଇ ଭିତରେ ଆରାଉଣ୍ଡ 40ଟା ଗ୍ରିଭାନ୍ସ ଆସିଥିଲା। ଆମର ପିଏମ୍ଏୱାଇରେ କିଛି କିଛି ଗ୍ରିଭାନ୍ସ ଥିଲା, କିଛି ଗ୍ରିଭାନ୍ସ ଆମର ଭତ୍ତା ଆଉ ଯେଉଁ ଖାଉଟି କାର୍ଡ଼ରେ ଥିଲା। ତ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଅଫିସର ମାନେ ଥିଲେ, ତ ତାଙ୍କୁ ବି ଡାଇରେକ୍ସନ୍ ଦିଆହେଇଛି କି ୱିଦିନ୍ ଅ ୱିକ୍ ସେଇ ସବୁ ଗ୍ରିଭାନ୍ସଟା ସେମାନେ ଡିସ୍ପୋଜ୍ କରିବେ ଆଉ ତାର ଗୋଟେ ରିପୋର୍ଟଟା ଆମର ଜିଲ୍ଲା ଅଫିସକୁ ସବମିଟ୍ କରିବେ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଖବର।